ରସୁଲପୁର ବ୍ଲକ ଅନ୍ତର୍ଗତ ପ୍ରଥମଖଣ୍ଡି ଗ୍ରାମ ପଞ୍ଚାୟତର ଦଳିତ ସାହିର ସତ୍ୟଭାମା ମଳିକଙ୍କ ଜାନୁଆରୀ 26 ତାରିଖ ଦିନ ସତ୍ୟଭାମା ମଳିକଙ୍କର ନିଜ ଘରେ ମୃତ୍ୟୁ ଘଟିଥିଲା। ସତ୍ୟଭାମା ମାଙ୍କର ଏକାଦଶ ଉପଲକ୍ଷେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସତ୍ୟଭାମା ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ସେମାନଙ୍କ ଭିତରୁ ଧର୍ମଶାଳା ଆମ୍ବେଦକର ସଂଘର ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର ମଲ୍ଲିକ, ଧର୍ମଶାଳା ଚହଟା ଗ୍ରାମ ପଞ୍ଚାୟତର ପୂର୍ବତନ ନବୀନ କାର୍ତ୍ତିକ ମଳିକ ଏବଂ ଲହିଆ ବିଚାର ମଞ୍ଚର ସଭାପତି ମନୋରଞ୍ଜନ ଜେନା ଏବଂ ଶିକ୍ଷାବିତ୍ ବାଇଧର ମଳିକ ଓ ଗୋବିନ୍ଦ ମଳିକ ସମେତ ଯୋଗଦେଇ ଶ୍ରଦ୍ଧାଞ୍ଜଳି ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୁଁ ଆଜି ପର୍ଯ୍ୟନ୍ତ ମାଆର ମୁଁ କିଛି କରିପାରିନି। ମା ଋଣ ସୁଝିବା ଭାରି କଷ୍ଟ ହେଇଯାଉଛି। ଆଜି ମା ମୋର ଛାଡ଼ିକି ଚାଲିଯାଇଛି, ବହୁତ ଦୁଃଖରେ ମୁଁ ଭାବୁଛି। ଆଉ ମୁଁ ଆଉ ଭାରି ବହୁତ କଷ୍ଟରେ ଅଛି। ଏତେ କଷ୍ଟରେ ଅଛି ଯେ ମୁଁ ଆଜି ପର୍ଯ୍ୟନ୍ତ ମୁଁ ନିଜକୁ ବି ମୁଁ ତୁଳନା କରିପାରୁନି। ମା ଆକାଶଠୁ ବି ଆହୁରି ଉଞ୍ଚା ମା। ଆଉ ମୁଁ ମା ଋଣ ବି କେବେ ବି ସୁଝିପାରିବିନି। ମୁଁ ବି ଯାହା କରିଛି ବି ସେ ମା ପାଖରେ ଏତେ ମୁଁ ଯାହା ବି କଲେ ବି ମୁଁ ମା ପାଖରେ ମୁଁ ସୁଝିପାରିବିନି ଋଣ।
ନିଶ୍ଚିତ ଆମେ ତ ଆଗରୁ ଯେବେ ଆମର ଶ୍ରଦ୍ଧାଞ୍ଜଳି ସଭା ହୁଏ, ସବୁ ଶୋକ ସଭା ହୁଏ, ଆମେ ସେଠି ଯେଉଁ ଢଙ୍ଗରେ କରୁଥିଲୁ, ଏଇଟା ଟିକେ ଅଲଗା ପ୍ରକାର ନିଆରା ଢଙ୍ଗରେ ଆମେ କରୁଛୁ ଯେ ସେଇଟା ଆମର କଲଚର୍ ନଥିଲା, ସେଇଟା ଆମର ସଂସ୍କୃତି ନଥିଲା। ଆମେ ବର୍ତ୍ତମାନ ଆମ କଲଚର୍, ଆମ ସଂସ୍କୃତିକୁ ବ୍ୟାକ୍ କରୁଛୁ। ଆମେ ସେ ବୁଦ୍ଧିଷ୍ଟ ପରମ୍ପରାକୁ ଆଉଥରେ ଆଣିବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ବୁଦ୍ଧ ଧର୍ମ।
ଧର୍ମଶାଳା ଆମ୍ବେଦକର ଫାଉଣ୍ଡେସନକୁ ଆମନ୍ତ୍ରଣ କରିଥିଲେ। ଆମେ ସମସ୍ତେ ଯାଜପୁର ଜିଲ୍ଲା ଏବଂ ରାଜ୍ୟରୁ ନେତୃମଣ୍ଡଳୀମାନେ ଏଠି ଉପସ୍ଥିତ ରହି ଭଗବାନ ଗୌତମ ବୁଦ୍ଧ ଏବଂ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଫଟୋଚିତ୍ର ପାଖରେ ତାଙ୍କ ମା ଫଟୋକୁ ରଖି ଆଜି ଶ୍ରଦ୍ଧାଞ୍ଜଳି ସଭାଟି କରିଥିଲୁ। ଏଇଥିପାଇଁ କରିଥିଲୁ, ମାଆଙ୍କର ଦେହାନ୍ତ ହୋଇଥିଲା ସାଧାରଣତନ୍ତ୍ର ଦିବସ ଜାନୁଆରୀ 26ରେ। ମା ଜଣେ ପରୋପକାରୀ ଏବଂ ମାଆଙ୍କର ଯେଉଁ ଦୁଇଟି ରତ୍ନ ଛାଡ଼ି ଦେଇ ଯାଇଛନ୍ତି, ସେ ସମ୍ପୂର୍ଣ୍ଣ ବାବା ସାହେବ ଏବଂ ବୁଦ୍ଧଙ୍କ ନୀତି ନିୟମରେ ଚାଲୁଥିବାରୁ।
ଏଇଠି ମତେ ସେ କହୁଛନ୍ତି, ଯୋଉ ହରିଜନ ସାହିକି ଯାଉଛନ୍ତି, କହିଲେ ନାଇଁ, ହରିଜନ ସାହିକି ନୁହେଁ, ସେ ଜଣେ ଦଳିତ ଲୋକ। କାରଣ ଆମର ସେ ହରିଜନ ସାହି, ସେ ଯୋଉ ପାଣଘର ଯୋଉ ମରିଯାଇଛି ତ, ମଲା ଲୋକ ପରେ ବି ଜାତି ଆମର ଯାଉନାହିଁ। ତେଣୁ ଆମେ ପ୍ରକୃତରେ ଆମ ମାନଙ୍କର ଏବେ ଚିନ୍ତା କରିବାର ସମୟ ଆସିଛି ଯେ ଆମେ ଆଉ କେତେ ବର୍ଷ ପରେ, 5000 ବର୍ଷ ଧରି ମନୁବାଦୀ ମାନେ ଆମକୁ ଜାତି ଭିତରେ ରଖିଲେ, 74 ବର୍ଷ ଧରି ଏ ମନୁବାଦୀ ମାନେ ଯୋଉମାନଙ୍କୁ ଗଣତନ୍ତ୍ରରେ ଆଣିଲୁ, ସେମାନେ ଆମକୁ ଜାତି ଭିତରେ ଶାସନ କଲେ ଏବଂ ଆଗାମୀ ଯୋଉ ପିଢି ଆସୁଛି, ଏ 5000 ବର୍ଷର କଳୁଷିତ।
Bureau report, ଉତ୍କଳ 7 live.